ସଡ଼କ ସୁରକ୍ଷା ନେଇ ପରିବହନ ବିଭାଗ ପକ୍ଷରୁ ସର୍ଟ ଫିଲ୍ମ ଫେଷ୍ଟିଭାଲରେ 16 ଜଣ ଜୁରି ରହିଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚଳଚ୍ଚିତ୍ର ନିର୍ମାତା ଜିତେନ୍ଦ୍ର ମିଶ୍ର। ତାଙ୍କ ଚଳଚ୍ଚିତ୍ର ସାଇଲେଣ୍ଟ ଏପିଡେମିକ୍ସ ସଡ଼କ ସୁରକ୍ଷା ସଚେତନତା ନେଇ ହୋଇଛି। ଏହା କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇଛି। ଏ ସମ୍ପର୍କରେ ଜିତେନ୍ଦ୍ର ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଓଡ଼ିଆ ପୁଅ, କିନ୍ତୁ ସେ ଇଣ୍ଟରନ୍ୟାସନାଲି ବା ଅନ୍ତର୍ଜାତୀୟ ସିନେମା ଜଗତରେ ବେଶ ଚର୍ଚ୍ଚିତ। ଆମେ କଥା ହେଉଛେ ଟିଟଲାଗଡ଼ର ଜିତେନ୍ଦ୍ର ମିଶ୍ରଙ୍କ କଥା, ଯିଏ I am Kalam film କରି ପୁରା ଚଳଚ୍ଚିତ୍ର ଜଗତରେ ଧମକା ମଚେଇଥିଲେ। ବର୍ତ୍ତମାନ ତାଙ୍କ ହାତରେ ଅନେକ ସିନେମା ଅଛି ଓ ଅନେକ ଇଣ୍ଟରନ୍ୟାସନାଲର ଯେଉଁ 50ରୁ ଅଧିକ ଫିଲ୍ମ ଫେଷ୍ଟିଭାଲରେ ବା ସେଥିରେ ସେ ଜୁରି ଅଛନ୍ତି, ୟୁନେସ୍କୋର ମଧ୍ୟ ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି। ସିଧାସଳଖ ଆମେ କଥା ହେବା ଜିତେନ୍ଦ୍ର ବାବୁଙ୍କ ସହ। ଜିତେନ୍ଦ୍ର ବାବୁ, କଳିଙ୍ଗ ଟିଭି ସ୍ୱାଗତ। ଆମେ I am କଲାମରୁ ଏ ବର୍ତ୍ତମାନ ପର୍ଯ୍ୟନ୍ତ ଜର୍ଣ୍ଣି ଆପଣଙ୍କର କେମିତି ରହିଛି?
ବହୁତ ହି ଇଣ୍ଟରେଷ୍ଟିଂ ରହିଛି। ମାନେ ଏ କାଇଣ୍ଡ ଅଫ୍ ଜର୍ଣ୍ଣିଟା ମୋ ନିଜ ପାଇଁ ଗୋଟେ ଇନ୍ସପିରେସନ୍ ରହିଛି, because ମୋର ଫାର୍ଷ୍ଟ ଯେଉଁ ଅନ୍ ସ୍କ୍ରିନ୍ କ୍ରେଡ଼ିଟ୍ ଥିଲା, ସେଇଟା ଗୋଟେ ସ୍ପଟ୍ ବୟର ଥିଲା। ତ ମୁଁ କେବେ ଫିଲ୍ମ ସ୍କୁଲ ଯାଇନି, ଫିଲ୍ମ ସେଟ୍ରେ କାମ କରି କରି ଶିଖିଛି। ତ ଗୋଟେ ସ୍ପଟ୍ ବୟରୁ ପ୍ରଡକ୍ସନ୍ ମ୍ୟାନେଜର, ତାପରେ ଆସୋସିଏଟ୍ ପ୍ରଡ୍ୟୁସର, ତାପରେ ଧୀରେ ଧୀରେ ଗୋଟେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଗୁଡ଼ାର ପ୍ରଡ୍ୟୁସର ହେବାର ଯେତେବେଳେ ସୁଯୋଗ ମିଳିଲା, ମୋତେ ଲାଗେ କି ସମସ୍ତଙ୍କର ଆଶୀର୍ବାଦ ରହିଛି, ସମସ୍ତଙ୍କର ଭଲ ପାଇବା ରହିଛି, ତା ସାଙ୍ଗରେ ଟିକେ ଅଧେ ଆମର ମେହନତ ରହିଛି, ଯେଉଁଥିରେ ସେ ଜର୍ଣ୍ଣିଟା ମୋତେ ଆକ୍ଚୁଆଲି ବହୁତ ଏନ୍ଜୟ ମୁଇଁ କରି ଆସିଛି। ତ ଏବେ ରିସେଣ୍ଟଲି ମାନେ କେତେ କେତେ ଗୁଡ଼ା ଇଣ୍ଟରନ୍ୟାସନାଲ୍ କୋ ପ୍ରଡକ୍ସନ୍ ମୁଁ ସାଇନ୍ କରିଛି, ଯେଉଁଟା ହେବାକୁ ଯାଉଛି। ଲାଷ୍ଟ ଇୟରରେ କୋଭିଡ଼ ଟାଇମ୍ରେ ଯେତେବେଳେ ଗୋଟେ ମାନେ ସମସ୍ତଙ୍କ ମନରେ ଗୋଟେ ଅନସର୍ଟେନିଟି ଥିଲା, କେହି ଜାଣିନଥିଲେ କି ଆଗକୁ କ'ଣ ହେବ, ସେ ଟାଇମ୍ରେ ଗୋଟେ ଇଣ୍ଟରନ୍ୟାସନାଲ୍ କୋ ପ୍ରଡକ୍ସନ୍ କରିଥିଲି, ହ୍ୟୁମାନ୍ ଓକ୍ ବୋଲି ଗୋଟେ ଇଟାଲିଆନ୍ ଫିଲ୍ମ, ଜଷ୍ଟ କି ଲୋକମାନଙ୍କ ମନରେ ଗୋଟେ ପଜିଟିଭିଟି କ୍ରିଏଟ୍ କରିବା ପାଇଁ, କି ଆମ ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଭାବୁଥିଲେ କି ମାନେ ଦୁନିଆ ଖତମ ହେଇଯିବ ବୋଲି। ସେ ଟାଇମ୍ରେ ଗୋଟେ ଇଣ୍ଟରନ୍ୟାସନାଲ୍ କୋ ପ୍ରଡକ୍ସନ୍ କଲା ପରେ ଲୋକଙ୍କର ଯେଉଁ ଏନକରେଜମେଣ୍ଟ ମିଳିଲା ଆଉ ମୋତେ ନିଜର ଗୋଟେ ଯେଉଁ ସେଲ୍ଫ କନଫିଡେନ୍ସଟା ଡେଭଲପ୍ ହେଲା ଆଉ ବେଶୀ, ସେଇଟା ବୋଧେ ଗୋଟେ ଆଉ ଗୋଟେ ମାନେ ମୋ ପାଇଁ ଗୋଟେ ନୂଆ ଟାଇପ୍ର ଏକ୍ସପିରିଏନ୍ସ ଥିଲା।
ବର୍ତ୍ତମାନ ରିସେଣ୍ଟଲି ଆପଣ ଯେଉଁ ସଡ଼କ ସୁରକ୍ଷା ପାଇଁ ସେଥିରେ ମଧ୍ୟ ଜୁରି ଅଛନ୍ତି, ଆପଣଙ୍କର ସେଇ ଫିଲ୍ମ ଯେଉଁଟାକି ଟିଜର ଆମେ ଦେଖୁଥିଲୁ, ସେ କୁହନ୍ତୁ ସେ ଫିଲ୍ମଟା କେମିତି କ'ଣ ହେଲା, କେମିତି ସେ ଫିଲ୍ମର କନସେପ୍ଟ ରହିଲା, କେମିତି ତାକୁ କରିଛନ୍ତି?
ମୁଁ ଆକ୍ଚୁଆଲି ସବୁବେଳେ ମୁଁ କମିଟେଡ଼ କି ମୁଁ ସୋସିଆଲି ରେଲିଭେଣ୍ଟ ଫିଲ୍ମ ବନେଇବି ବୋଲି। ତ ଯେଉଁଗୁଡ଼ା ମାନେ 100ରୁ ଅଧିକ ଫିଲ୍ମରେ ମୁଁ କାମ କରିଛି ଡିଫରେଣ୍ଟ ଡିଫରେଣ୍ଟ କାପାସିଟିରେ, କିନ୍ତୁ ସବୁ ଫିଲ୍ମର ଗୋଟେ ରୁଲ୍ ରହିବା କଥା ମୋ ହିସାବରେ କି ସେଇଟା ଗୋଟେ ମାନେ କିଛି ମେସେଜ୍ ଥିବା କଥା, କିଛି ଗୋଟେ ପଜିଟିଭ୍ ମେସେଜ୍ ଥିବା କଥା ସୋସାଇଟି ପାଇଁ। ତ ସୋସିଆଲି ରେଲିଭେଣ୍ଟ ଫିଲ୍ମରେ ମୁଁ କାମ କରେ ସବୁବେଳେ। ତ ଏବେ ରିସେଣ୍ଟଲି ମୁଁ ଆଉ ଗୋଟେ ମୋର ବନ୍ଧୁ, ସେ ବି ଓଡ଼ିଶାର, ସାରିକା ପଣ୍ଡା ବୋଲି, ଭବାନୀପାଟଣାର, ତାଙ୍କ ସାଙ୍ଗରେ ମିଶିକି ଆମେ ଏଇ ଦ ସାଇଲେଣ୍ଟ ଏପିଡେମିକ୍ ବୋଲିକି ଗୋଟେ ରୋଡ଼ ସେଫ୍ଟି ଉପରେ ଫିଲ୍ମ ବନେଇଛୁ, ଯାହାର ଟିଜର ଆମେ ରିସେଣ୍ଟଲି କାନ୍ ଫିଲ୍ମ ଫେଷ୍ଟିଭାଲରେ ତାକୁ ଲଞ୍ଚ କରିଥିଲୁ ଆଉ ତାର ୱାର୍ଲଡ ପ୍ରିମିୟର ବର୍ଲିନ ଜର୍ମାନୀରେ ହେଇଥିଲା। ଆଉ ଲାଷ୍ଟ ୱିକ୍ରେ ହରିୟାଣାର ଚିଫ୍ ମିନିଷ୍ଟର ସେ ତା ଗୋଟେ ସ୍ପେଶାଲ ସ୍କ୍ରିନିଂ ଅର୍ଗାନାଇଜ୍ କରିଥିଲେ। ତ ଏଇ ଫିଲ୍ମଟା ଏବେ ବହୁତ ଚର୍ଚ୍ଚାରେ ଅଛି। We are so happy, ଆମେ ବହୁତ ଖୁସି କି ଏବେ ଯେଉଁ ଓଡ଼ିଶାରେ ଯେଉଁ ବହୁତ ହି unique film festival, out of the box idea ଅଛି ସେଥିରେ, ଯେଉଁ ରୋଡ଼ ସେଫ୍ଟି ଉପରେ film festival, national film festival ହେଉଛି, ତାର ଗୋଟେ ପାର୍ଟ ହେଇଛି ଫିଲ୍ମଟା। ତାର ଟିଜରଟା ଅନଭିଲ୍ ହେଲା କାଲି and we are very much thankful to the authority, the organizer, କି ମାନେ ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏଇ ଟାଇପ୍ର ପ୍ରଥମ ଗୋଟେ ଫେଷ୍ଟିଭାଲ ଅର୍ଗାନାଇଜ୍ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମ ଫିଲ୍ମକୁ ତାକୁ ଗୋଟେ ଜାଗା ଦେଇଛନ୍ତି। ଏଥିରେ ଆମେ ଭାବୁଛୁ କି ଲୋକମାନଙ୍କ ପାଖକୁ ବହୁତ ଭଲ ଷ୍ଟ୍ରଙ୍ଗ ମେସେଜ ଯିବ ଆଣ୍ଡ ଆମର ଯେଉଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଓଡ଼ିଶାର ଅଛି, ତାର ଗୋଟେ ନିଆରା ଏଇଟା ପ୍ରୟାସ। We are very happy for that.